ହ୍ୟାଲୋ, ନମସ୍କାର। ତ ଆଜି ମୁଁ ତୁମମାନଙ୍କୁ ପରସେଣ୍ଟେଜର ଆମେ କନସେପ୍ଟ, ବେସିକ୍ କନସେପ୍ଟ କ୍ଲାସ୍ କରିବା। ତ ପୂର୍ବ କ୍ଲାସ୍ରେ ଆମେ କିଛି ପ୍ରୋବ୍ଲେମ୍ କରାଇଥିଲେ, ତ ତମମାନଙ୍କର କଥା ଆସିଥିଲା ଯେ ନାଇଁ ସାର୍, ଟିକେ ବୁଝି ହେଉନି, ପ୍ରୋବ୍ଲେମ୍ କରିବାରେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଆଜି ତମମାନଙ୍କୁ ପୁରା କନସେପ୍ଟ ପଢ଼େଇବି ପରସେଣ୍ଟେଜର, ପୁରା ଜିରୋରୁ ଷ୍ଟାର୍ଟ କରିବା। ତ କ୍ଲାସ୍ଟି ବହୁତ ସ୍ଲୋ ଯିବ। ତ ଏବେ ଆମେ ଷ୍ଟାର୍ଟ କରିବା। ତ ପରସେଣ୍ଟେଜର ମାନେ ଏଇ ୱାର୍ଡ଼ରେ ହିଁ ଦେଖିବାକୁ ଗଲେ ଲୁଚିକି ଅଛି ନା ନାଇଁ? ସେଣ୍ଟ ମାନେ ସେଞ୍ଚୁରୀ, ପରସେଣ୍ଟ ମାନେ ପର, ମାନେ 100ରୁ କେତେ। କ୍ଲିଅର? ଆଉ ଯଦି ଓଡ଼ିଆରେ ବି ଦେଖିବା ସେଇଭଳିଆ, ପ୍ରତିଶତ ମାନେ 100ରୁ କେତେ ବା ଶତକଡ଼ା। ପରସେଣ୍ଟେଜର ମାନେ ହେଉଛି 100ରୁ କେତେ। କ୍ଲିଅର? ଏକ୍ଜାମ୍ପଲ ପାଇଁ ଦେଖିବା। ମାନିନିଅ ଗୋଟେ ପିଲାଟେ ବିଭୂତି। ବିଭୂତି ଭଲ ଷ୍ଟୁଡେଣ୍ଟ। ସିଏ ମ୍ୟାଥମେଟିକ୍ସରେ 100ରୁ ବିଭୂତି କେତେ ସ୍କୋର କରିବ? 60, 70, ହଉ, 70 ସ୍କୋର କଲା। ତାର ମାନେ ସିଏ 70% ନମ୍ବର ରଖିଲା। କ୍ଲିଅର? ମାନେ 100ରୁ 70 ରଖିଲା, ଜାଣିପାରିଲ? ସେମିତି ଆଉ ଜଣେ ପିଲା ଅଛି, ସିଏ 100ରୁ 50 ସ୍କୋର କଲା, ମାନେ 50% ରଖିଲା, ମାର୍କ ରଖିଲା। ଜାଣିଲ? ତ ଏଇଟା ସିନା ଆମର 100 ଅଛି ବୋଲି ଆମେ 100ରୁ 70 ରଖିଲୁ କି 100ରୁ ଯଦି 50 ରଖିଲୁ, 50% ହେଲା। ମାନେ ଆଉ ଗୋଟେ କଣ୍ଡିସନ ଥାନ୍ତା, ଗୋଟେ ପିଲା 50ରୁ ରଖୁଛି 25 ମାର୍କ, ତ ଆର ପରସେଣ୍ଟେଜ ଆମେ କେମିତି ବାହାର କରିବା? ଆର ଶତକଡ଼ା କେମିତି ବାହାର କରିବା? ଠିକ ଅଛି, ଆ ଦେହରେ ଆମେ ଟୁ ମଲ୍ଟିପ୍ଲାଇ କରିଦେବା, ଗୁଣିଦେବା, ଉପରେ ବି ଟୁ ଗୁଣିବା। 50 ବାଇ 100 is equal to 50%। ଜାଣି ହେଲା? ତ ସେଇଭଳିଆ ଜଣେ ଯଦି 200ରୁ 100 ମାର୍କ ରଖିଲା, ତ ସେମିତି ବାଇ ଟୁ ବାଇ ଟୁ ଆମେ କରିଦେବା, ପାଇଯିବା କେତେ? 50 by 100 is equal to ଇଏ ବି 50% ହେଇଗଲା ନା ନାଇଁ? ତ ଏଇ କନସେପ୍ଟଟା ଠିକ୍ ନୁହେଁ। ତ ଆମେ ପରସେଣ୍ଟେଜ କାଢ଼ିବା ପାଇଁ ତାର କିଛି ରୁଲ୍ସ ରେଗୁଲେସନ୍ ଅଛି, ଆମେ ଏବେ ଜାଣିବା। ତ ଦେଖ, ରୁଲ୍ସ ମାନେ କ'ଣ? ଯେଉଁ ଜାଗାରେ ପରସେଣ୍ଟେଜ ଥିବ, ମାନିନିଅ 10% ଅଛି, ଜାଣିଲ? 10 ପରସେଣ୍ଟେଜ ଅଛି, ତ ସେ କେସେସରେ କ'ଣ କରିବା ଆମେ? ଆ ଦେହରେ 100 ଆମେ ଡିଭାଇଡ୍ କରିବା ବା ହରିଦେବା। ଜାଣିଲ? ପରସେଣ୍ଟେଜ ଥିଲେ ଆମେ 100 ହରିଦେବା। ତ ସେମିତି ଦେଖିଦେବା, ଯଦି 20% ଅଛି, ତାମାନେ ଆମେ କ'ଣ ଲେଖିପାରିବା? 20 ବାଇ 100। ଜାଣିଲ? ବୁଝିହେଲା? ତ ଆକୁ ଯଦି ଆମେ ଆଉ ଟିକେ ଭାଙ୍ଗିବା ବା ଡିହାଇଡ୍ରେଟ୍ କରିବା, ଏଇଠୁ ଦେଖିପାରିବା ଯେ ଏଇଠୁ ଯେଉଁ ଆମେ ଲେଖିଲେ 50%, ତ 50%କୁ ଯଦି ଆମେ କାଟିଦେବା ତ କେତେ ହେବ? 1/2 ହେବ। ଆଉ ଯଦି 70%କୁ କାଟିବା, 7/10 ହେବ। କ୍ଲିଅର? ତ ଯଦି ଆମେ ଏଇ 20%କୁ କାଟିବା, ଟୁ ବାଇ କେତେ ଆସିବ? 10 is equal to 1/5 ଆସିବ। ଜାଣିଲ? ଏତିକି ଆସିବ ନା ନାଇଁ? ତ ଏଇ ଯେଉଁ ଭ୍ୟାଲୁ ଆମେ ସବୁ ପାଇଲେ, 7/10 ପାଇଲେ କି 1/2 ପାଇଲେ କି 1/5 ପାଇଲେ, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ଭଗ୍ନାଂଶ ବା ଫ୍ରାକ୍ସନ୍। କ୍ଲିଅର? ତ ଏଇଠୁ ଆମେ ଦେଖିଲେ ଯେ ଯଦି ଆମେ ପରସେଣ୍ଟେଜରୁ ଫ୍ରାକ୍ସନକୁ କରୁଛେ, ତ ସେ କେସେସରେ ଆମେ 100 ହରିବା। ଆଉ ଯଦି ଫ୍ରାକ୍ସନରୁ ଆମେ ପରସେଣ୍ଟେଜକୁ କନଭର୍ଟ କରୁଛେ, ତ ସେ କେସେସରେ କ'ଣ କରିବା ନା 100 ମଲ୍ଟିପ୍ଲାଇ କରିବା। କ୍ଲିଅର? ଏପଟେ ମାନିନିଅ ହେଲା ଫ୍ରାକ୍ସନ, ଏ ଫ୍ରାକ୍ସନରୁ ଆସିଲା ପୁଣି ପରସେଣ୍ଟେଜ। 100 କ'ଣ ହବ? ହରା ହବ। ଏ ଫ୍ରାକ୍ସନରୁ ପରସେଣ୍ଟ ଆସିଲା ବେଳେ 100 ମଲ୍ଟିପ୍ଲାଇ କରାଯିବ। କ୍ଲିଅର? ବୁଝି ହେଇଗଲା? ତ ଦେଖ, ଏଇ ଯଦି ଆମେ 7 by 1/2 ପାଇଛେ, ଆ ଦେହରେ ଯଦି ଆମେ 100 ମଲ୍ଟିପ୍ଲାଇ କରିଦେବା, କେତେ ହେଇଯିବ? 50 is equal to 50%।
ତ ଏଠି ଆମେ 50 ପାଇଥିଲେ। ବୁଝିହେଲା? ତ ଏଇତିକି ଯଦି ବୁଝି ଯାଉଛ, ମାନେ ପରସେଣ୍ଟେଜରୁ ଫ୍ରାକ୍ସନ୍ କରିବାକୁ ହେଲେ ଆମେ 100 ଡିଭାଇଡ୍ କରିବା, ଫ୍ରାକ୍ସନ୍ରୁ ଯଦି ଆମକୁ ପରସେଣ୍ଟେଜ ଆଣିବାର ଅଛି ଆମେ କ'ଣ 100 ମଲ୍ଟିପ୍ଲାଇ କରିବା। ତ ଏତିକି କନସେପ୍ଟ ଯଦି ତମମାନଙ୍କର କ୍ଲିଅର ହେଇଯାଉଛି, ତାହେଲେ ପରସେଣ୍ଟେଜରେ ତମମାନେ ଏତେ ଆଉ ପ୍ରୋବ୍ଲେମ୍ ହେବନି। ବାକି ଯେଉଁଟା ରହିଲା ଆମର ଯାହା କୁହନ୍ତି ପରସେଣ୍ଟେଜଟା କ'ଣ ଆମର ଶବ୍ଦର ମାନେ ମ୍ୟାଥମେଟିକ୍ସ। ଆଉ ପରସେଣ୍ଟେଜ ତମେ ମାନେ ଯଦି କ୍ଲିଅର କରୁଛ, ତ ଆରିଥମେଟିକ୍ର ଯେଉଁ ଗାଣିତିକ ରହିଲା 30 ଟୁ 40% ତମେ ଟପିକ୍ କଭର କରିଦେବ। କ୍ଲିଅର? ତ ଏଇଟା ମୁଁ ଲିଭେଇ ଦେବି। ହଁ, କ୍ଲିଅର ହେଇଗଲା? ଯିବା। ତ ଆମେ ସେଇଭଳିଆ ଦେଖିବା। ତ କେତେଟା ଜିନିଷ ଆମେ ମନେ ରଖିବାକୁ ପଡ଼େ ମ୍ୟାଥମେଟିକ୍ସ କଲାବେଳେ। ତ 10%କୁ ଆମେ କେତେ ଲେଖିପାରିବା? 10/100, ଯେଉଁଟା ହେଇଯାଉଛି 1/10। 20%କୁ ସେମିତି ଆମେ ଲେଖିପାରିବା 20/100 is equal to କେତେ ହେବ? 1/5। ତ ଆର ମୁଁ ଗୋଟେ ଚାର୍ଟ ତମମାନଙ୍କୁ ଦେଇଦେବି, ଅଦରୱାଇଜ ଆଉ ଗୋଟେ ଲେଖିଦେଇଥାଅ। 33.3%ଟା କେତେ ଆସିବ? 33.3 ଡିଭାଇଡେଡ଼ ବାଇ 100, ଯେଉଁଟା ହେଇଯିବ 1/3। କ୍ଲିଅର? ତ ଏମିତି ଆମର ଯେଉଁ ପରସେଣ୍ଟେଜର ଭ୍ୟାଲୁଟା ଆମେ କେମିତି ଫ୍ରାକ୍ସନରେ ପାଇବା, ଏଇ ଯେଉଁ ଛୋଟ ଛୋଟ ଜିନିଷ ଯଦି ତମେ ମନେ ରଖିଦେଉଛ, ତ ତମମାନଙ୍କୁ ମ୍ୟାଥମେଟିକ୍ସ କରିବା ବହୁତ ବା ପରସେଣ୍ଟେଜର ପ୍ରୋବ୍ଲେମ୍ କଲାବେଳେ ବହୁତ ହେଲ୍ପଫୁଲ୍ ରହିବ। ତ 40% କେତେ ହେବ ପିଲାମାନେ? 2/5 ହେବ। 50%, ଶୁଭସ୍ମିତା, 50% କେତେ ଆସିବ? 1/2 ଆସିବ। ସେମିତି 60, 70, 80% ତମେମାନେ କାଲକୁଲେଟ୍ କରି ମନେ ରଖିବ। କ୍ଲିଅର ହେଲା? ବହୁତ ବଢ଼ିଆ। ତ ଏବେ ଆମେ କିଛି ଛୋଟ ଛୋଟ ପ୍ରୋବ୍ଲେମ୍ କରିନେବା। ତ ମୋତେ ବିଭୂତି କହିଲ, 25% ମାନେ କ'ଣ? ଏଟା କୋଶ୍ଚିନ୍ ଫାଷ୍ଟ। 25% ମାନେ କ'ଣ? ଠିକ କଥା, ମାନେ 25/100 is equal to 1/4। Clear? ଆମେ ଏଠି କ'ଣ ପରସେଣ୍ଟେଜ ଦେଇଥିଲା, ଆମେ ପାଇଲେ ଫ୍ରାକ୍ସନ୍, ତ ସେଥିପାଇଁ 100 ଡିଭାଇଡ୍ କଲେ। ଯଦି ଆମକୁ ଦେଇଥାନ୍ତା ଯେ 1/2, 1/2କୁ ପରସେଣ୍ଟେଜରେ କନଭର୍ଟ କର, କେତେ ଆସିବ? 1/2 ଗୁଣନ 100 is equal to କେତେ? 50%। କ୍ଲିଅର ହେଇଗଲ ତମମାନେ? ମୁଁ ଭାବୁଛି କନସେପ୍ଟ ପୁରା କ୍ଲିଅର, ପୁରା କ୍ଲିଅର ହେଇଗଲ। ଆଚ୍ଛା, ଆମେ ଏବେ କିଛି ସିମ୍ପଲ ପ୍ରୋବ୍ଲେମ କିଛି କରିବା। ମ୍ୟାଥମେଟିକ୍ ଯାହା ଯାହା କୋଶ୍ଚିନ୍ ଆସେ ସେସବୁ ପ୍ରୋବ୍ଲେମ ଆମେ କରିବା। ତାକୁ ଲେଖିଦେଲ, ବହୁତ ବଡ଼। ତ ଆମେ 10thରେ ପଢ଼ିଥିଲେ ଯେ ଥାଏ ଗୋଟେ ଜିନିଷ, କୋଶ୍ଚିନ୍ କେମିତି ଆସେ ଆମେ ଏବେ ଦେଖିବା। ଏଟା ଲେଖିଦିଅ, କୋଶ୍ଚିନ୍ ଗୋଟେ ଆମର 20% ଅଫ୍ 200 ଆର ସଲ୍ୟୁସନ୍ ଆମେ କରିବା। କ୍ଲିଅର? ତ 20% ମାନେ ଆମେ କେତେ ଲେଖିପାରିବା? 20/100। ଅଫ୍ ଦେଇଛି, ଅଫ୍ର ମାନେଟା କ'ଣ? ସିମ୍ପଲ ମିନିଂ କ'ଣ ହେଇଥାଏ? ମଲ୍ଟିପ୍ଲିକେସନ୍ ବା ର into 200 is equal to କେତେ? ତ ଆମେ ଯଦି ଜାଣିଛେ, ତ ଯିଏ ଯାହାର ପ୍ରାକ୍ଟିସ୍ କରିଥିବ, ତ 20/100ଟା 1/5 ପକେଇ ସାଙ୍ଗେ ସାଙ୍ଗେ କରିଦେବା। ଅଦରୱାଇଜ ଆମେ ସିମ୍ପଲି କାଟିଦେବା, 0 0 କ୍ୟାନସଲ୍, 10ରେ ହେଲେ କେତେ ପରସେଣ୍ଟ ଆସୁଛି? 40। ବୁଝିହେଲା? ସହଜ। ଆଉ ଗୋଟେ କୋଶ୍ଚିନ୍ ଲେଖ, 25% ଅଫ୍ 1000 କେତେ ଆସିବ? 25 ମାନେ 25 by 100 is equal to, sorry, into 1000 ସମାନେ କେତେ କୁହ ତମମାନେ? ମାନେ 250। ମାନେ କେତେ ଏଇଟା? ଯଦି 0 0 ଆମେ କାଟିଦେଲେ 25 ଦଶ 250। କ୍ଲିଅର?
ହେଲା, ଆଉ ଦୁଇ ତିନିଟା କରିଦେବା ଏମିତି, ଆମକୁ ସହଜ ହବ। ମାନେ ଗୋଟେ କୋଶ୍ଚିନ୍ ଦେଇଥିବ, 33.3% of 330। ଏଇଟା ତମମାନଙ୍କୁ କରିବାର ଅଛି। ଏକ୍ଜାକ୍ଟ କଥା। ତ 33.3 ଯଦି ତମମାନଙ୍କୁ ଦଉଛି, ତ ସେ କେସେସରେ କ'ଣ ହବ ନା, ତମମାନେ ଭାବୁଥିବ ଯେ ନାଇଁ, 33.3କୁ ଆମକୁ ହରିବାର ଅଛି। ତ ଏଠି ଆମକୁ ସେଥିପାଇଁ ମନେ ରଖିବାର ଅଛି ଯେ 33 ଆର ମିନିଂଟା ଏଇଆ ନା ନାଇଁ, 33 by 100 into 330। ତ ଆର ମୂଲ୍ୟ ଆମେ ଜାଣିଛେ ଯେ କେତେ? 1/3 into 330 is equal to କେତେ? 110। କ୍ଲିଅର? ବୁଝିହେଲା? ତ ଆମକୁ ବି କେତେଟା ପରସେଣ୍ଟେଜର ଭ୍ୟାଲୁ ବି ଯୋଉଟା ମନେ ରଖ ନ ରଖ, କିନ୍ତୁ 33.3ର ପରସେଣ୍ଟେଜ ହେଉଛି 1/3। ଏଇଟା ମନେ ରଖିବାକୁ ପଡ଼ିବ ପରସେଣ୍ଟେଜ କରିବାକୁ ହେଲେ। କ୍ଲିଅର? ଯିବା। ତ ଆମେ ପରସେଣ୍ଟେଜର କେତେଟା ପ୍ରୋବ୍ଲେମ କଲେ, ଏବେ ଆମେ ଦେଖିବା ଯେ ଆମର ଫ୍ରାକ୍ସନରୁ ପରସେଣ୍ଟେଜ ବାହାରୁଥିବା କେତେଟା ପ୍ରୋବ୍ଲେମ କରିବା। ହେଲା, ଲେଖିଦିଅ, 1/4 of 200। ଏଇଟା ପରସେଣ୍ଟେଜ ନାହିଁ, କିନ୍ତୁ ଏମିତି ଆମେ ପ୍ରୋବ୍ଲେମ କଲେ ଆମକୁ ସହଜ ହେବ ଆଗକୁ ପ୍ରୋବ୍ଲେମ କରିବା। ତ ଏଇଟା କେମିତି ହେବ? ଏକ୍ଜାକ୍ଟ କଥା, 1/4 into 200, ଯାହାର ଭ୍ୟାଲୁ କେତେ ଆସିବ? 50। ଜାଣିହେଲା? ବୁଝିଗଲ? ତ ଆମେ ବି ଜାଣିଛେ 1/4ଟା କେତେ? 50%। କ୍ଲିଅର? ବହୁତ ବଢ଼ିଆ। ହଁ, ଏଇଟା ଲେଖିଦିଅ। ଆଉ ଗୋଟେ ବି ଆମେ କହିଦେବା, ଦେଖିବା। ମାନ୍ୟ 1/5 ଅଫ୍ 100,000 କେତେ ଆସିବ? 1/5 ଇଣ୍ଟୁ ସମାନେ 200, 200। ଜାଣିହେଲା? ତ ମୁଁ ଭାବୁଛି ପରସେଣ୍ଟେଜର ଆମେ କନସେପ୍ଟ କ୍ଲିଅର ହେଇଗଲେ। ତ ଆଜି ଆମେ ଇଜି ଲେଭେଲର କେବଳ ଚାରିଟା ମୁଁ ପ୍ରୋବ୍ଲେମ ରଖିଛି, କରିବା। ତାପରେ ଯଦି ତୁମେ ଆଡ଼ଭାନ୍ସ ପ୍ରୋବ୍ଲେମ କରିବାକୁ ଚାହୁଁଛ, ତ ନେକ୍ସଟ ଯେଉଁ ଆ ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ତା ଲିଙ୍କ ବି ମୁଁ ଦେଇଦେବି। ତ ଆମେ ନେକ୍ସଟ ଏବେ ପ୍ରୋବ୍ଲେମ କରିବା ଆଉ କିଛି। ତ ଆମର ଯେହେତୁ ପିଲାମାନେ ଏଠି ଆର୍ମି ଆଉ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ କୋଶ୍ଚିନ୍ଟା ବି ମୁଁ ସେଇଭଳିଆ ରଖିଛି, ଗୋଟେ ଆର୍ମିର କୋଶ୍ଚିନ୍, ମାନେ ଆର୍ମିର ନୁହେଁ, ବଟ୍ ଆର୍ମି ରିଲେଟେଡ୍ ବା ଡିଫେନ୍ସ ଜବ୍ ରିଲେଟେଡ୍। ତ କୋଶ୍ଚିନ୍ଟି ଅଛି, minimum height required for a job is 160 centimeter. Ram is 1% shorter height from the required height. ବୁଝିହେଲା? ମାନେ ମିନିମମ୍ ହାଇଟ୍ ଦରକାର ହେଉଛି 160 ସେଣ୍ଟିମିଟର, କିନ୍ତୁ ରାମର 1% ହାଇଟ୍ ସର୍ଟ ଅଛି। କେତେରୁ 1% ହାଇଟ୍ ସର୍ଟ ଅଛି? 160ରୁ। ତ ଆମେ ଯେମିତି ପୂର୍ବରୁ ପ୍ରୋବ୍ଲେମ କଲେ, ତ ଫାଷ୍ଟ ଆମକୁ କ'ଣ ବାହାର କରିବାର ଅଛି? ଏଇଠି ଆମେ ସଲ୍ୟୁସନ୍ ଲେଖିବା। 1% ଅଫ୍ କାହାର? 160, ଯାହାର ମୂଲ୍ୟ କେତେ ହେବ? 16 ସେଣ୍ଟିମିଟର। ଏଇଟା କ'ଣ? ରାମର ହାଇଟ୍ 160ରୁ କ'ଣ ଅଛି? ସର୍ଟ, ଛୋଟ ଅଛି ନା ନାଇଁ? ଛୋଟ ଥିଲେ କ'ଣ ଆପ୍ଲାଇ କରିପାରିବ? ଆପ୍ଲାଇ କରିପାରିବ, କିନ୍ତୁ ମେଜରମେଣ୍ଟରେ କଟିଯିବ ନା ନାଇଁ? ତ ଆମେ ପାଇଲେ ଯେ 1% ହେଉଛି 160 ସେଣ୍ଟିମିଟର 16 ସେଣ୍ଟିମିଟର। ତ ଏବେ ମୋତେ କୁହ, ରାମର ହାଇଟ୍ କେତେ? 160 ମାଇନସ୍ 60 ସେଣ୍ଟିମିଟର କେତେ ଆସିବ? 144 cm। ବହୁତ ସହଜ ଅଛି, କରିହେବ ଏଭଳିଆ ପ୍ରୋବ୍ଲେମ। ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ଏ କ୍ୱେଶ୍ଚିନ୍ କାହାର ଡାଉଟ୍ସ ଅଛି? ଡାଉଟ୍ ନାହିଁ କାହାର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଠି 0 0 cancel, 1.6 centimeter minus 1.6 ହେଲେ, ସରି, 1 ସେଣ୍ଟିମିଟର ସର୍ଟ ଅଛି ନା ଗୋଟେ, ହଁ ସରି, 1% ସର୍ଟ ଅଛି ମାନେ ଗୋଟେ କରିଦିଅ। ତ ଏଇଟା ହେଲା 1.6 ସେଣ୍ଟିମିଟର ଆସିଲା ନା ନାଇଁ? 1.6 ସେଣ୍ଟିମିଟର ତମେମାନେ ବି କହୁନ। ତ ଆମକୁ 160ରୁ 1.6 ସେଣ୍ଟିମିଟର ମାଇନସ୍ କରିବାର ଅଛି, ଜାଣିଲ? ତ 160ରୁ 1.6 ସେଣ୍ଟିମିଟର କଲେ କେତେ ହେବ? 1.6 କଲେ କେତେ ହେଇଯିବ? 158.4 centimeter. 154 centimeter. Actually ପ୍ରୋବ୍ଲେମରେ ଆମର 10% କରିଦେଲେ ବି ହେବ, ନହେଲେ ୱାନ୍ ପଏଣ୍ଟ କେତେ ଏତିକି ହିଁ ଅପସନ୍ ଆସିବ, ଜାଣି ହେଲା ନା? ତାହେଲେ ଗୋଟେ କାମ କରୁଛି, ଏଇଟାକୁ ମୁଁ 10% କରିଦେଉଛି। କ୍ଲିଅର? 10%ରେ ଆମେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବା। ଏଠି ଆମେ ଲେଖିଲେ ଯେ ତାର ହାଇଟ୍ 10 ସେଣ୍ଟିମିଟର ଅଛି, 10 ସେଣ୍ଟିମିଟର ସର୍ଟ ଅଛି। 100 into 160, 0 0 cancel, 0, ତ 16 ସେଣ୍ଟିମିଟର ସର୍ଟ ହେଲା। ଯାହା ଆନ୍ସର ଆସିଥିଲା ସେଇ ଆସିଯିବ। ତ 160 minus 16 centimeter is equal to 144 centimeter. ବୁଝିଗଲା? ତ ଆକ୍ଚୁଆଲି ସେଇଟା 10% ସର୍ଟ ଅଛି। ହଁ, ନାଇଁ, ଏଡିଟ୍ ହଉନି ସେଟା। ଯେବେ ତମକୁ PDF provide କରିବି, 10 ସେଣ୍ଟିମିଟର କରିଦେବି। ବୁଝିଗଲା? ହଉ, ତ 2 ନମ୍ବର ପ୍ରୋବ୍ଲେମ ଦେଖିବା। ତ 2 ନମ୍ବର ପ୍ରୋବ୍ଲେମ ଆମକୁ ଦେଇଛି, in a class 25% students are present. If there is 10 50 students are present, then total number of students in class. ବୁଝିହେଲା? ଗୋଟେ କ୍ଲାସରେ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଅଛନ୍ତି? 25% ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଅଛନ୍ତି, 25% ଛାତ୍ର। If there is 50 students, ମାନେ ସେ ଯେଉଁ 25% ଛାତ୍ର ପ୍ରେଜେଣ୍ଟ ଅଛନ୍ତି, ସିଏ କାହା ସାଥିରେ ସମାନ? 50 ସାଥିରେ ସମାନ। ବୁଝିପାରିଲ? 25 ଷ୍ଟୁଡେଣ୍ଟ 50 ଷ୍ଟୁଡେଣ୍ଟ ସାଥିରେ ସମାନ ନା ନାଇଁ? ତ ଆମକୁ ପଚାରିଛି ଯେ ଟୋଟାଲ ଷ୍ଟୁଡେଣ୍ଟ ମାନେ 100% କାଢ଼ିବାର ଅଛି। ତ ଦେଖିବା, ଆମେ ସଲ୍ୟୁସନ୍ କରିବା ଆର। ଏଇଟା ବହୁତ ସହଜ କୋଶ୍ଚିନ୍। 25 by 100 is equal to କେତେ ଅଛି? 50। ଜାଣିଲ? ତ ଆମକୁ ଦେଇଦେଇଛି ଯେ 100ରୁ 25 ଅଛନ୍ତି, ଆଉ ଏ 25ର ମୂଲ୍ୟ ହେଉଛି 50। ତ ଏ କେସେସରେ ଆମେ କ'ଣ କରିବା? ତ ଟୋଟାଲ ଆମକୁ 100 ଷ୍ଟୁଡେଣ୍ଟ ଯେଉଁ 100% ବାହାର କରିବାର ଅଛି, ତ ସିମ୍ପଲ କଥା, ଆମେ ଏପଟକୁ ନେଇକି ମଲ୍ଟିପ୍ଲାଏ କରିଦେବା। ବୁଝିଲ? ତ 50 ଇଣ୍ଟୁ 100 ବାଇ 25, 200। ତ ଟୋଟାଲ ଷ୍ଟୁଡେଣ୍ଟ କେତେ ହେବେ? 200। ସହଜ ବହୁତ, ଜାଣିଲ? କାହିଁକିନା ଏଠି 100ରୁ 25 ଜଣ ପ୍ରେଜେଣ୍ଟ ଅଛନ୍ତି। ଆମେ ପରସେଣ୍ଟେଜ ମାନେ ଆଜ୍ୟୁମ୍ କରିବା 100 ନା, 100ରୁ 25 ଯଦି ହେଲେ ତ ଟୋଟାଲ 100 ଜଣ ହେଇଥିଲେ ଏଠି, ଆଉ 100ରୁ 25 ଜଣ ମାନେ 50, ତ 100% ହେଲେ 200। ତ ତମେ ଯେବେ ଅଧିକା ପ୍ରାକ୍ଟିସ୍ କରିଦେବ, କୋଶ୍ଚିନ୍ ଦେଖୁ ଦେଖୁ ଜାଣିଯିବ। 25%ର ମୂଲ୍ୟ ଯଦି 50 ହେଲା, 100%ର ମୂଲ୍ୟ କେତେ ହେବ? 200 ହେବ। ଯଦି 30%ର ମୂଲ୍ୟ 60 ହେଲା, 100% ତା ମାନେ କ'ଣ? ତା ଡବଲ ହେଉଛି। ଆଉ ଡବଲ ହେଉଛି ମାନେ 100 ହେଲେ 200 ହେଇଯିବ। ବୁଝିହେଲା? ବହୁତ ବଢ଼ିଆ। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ତ ଏ କୋଶ୍ଚିନ୍ଟା ଅଛି, A shopkeeper had sold 20% apples and still he has 400 apples left. Then shopkeeper had, ଏଇଟା ବି ସେଇଭଳିଆ କୋଶ୍ଚିନ୍ କରିପାରିବ। ଠିକ ଅଛି। ତ ଏଠି ଦେଖ କ'ଣ କରିବାର ଅଛି, ସଲ୍ୟୁସନ୍ ଦେଖିବା ଆମେ। ତ ସପକିପର ପାଖରେ ଟୋଟାଲ କେତେ ଆପେଲ ଥିଲା?
100% ଆପେଲ ଥିଲା। ସେ ବିକିଲା କେତେ? 20% ଆପେଲ ବିକିଲା। ଆଉ ବଳିଲା କେତେ ପରସେଣ୍ଟ? 80% ସେଉ ବଳୁଛି। 80%ର ମୂଲ୍ୟ କେତେ ଦେଇଛି? 400। ତ ଏବେ ପୂର୍ବରୁ ଯେମିତି ପୂର୍ବ ପ୍ରୋବ୍ଲେମଟା ଯେମିତି କଲେ ସେଇଆ, 80 by 100, 80 by 100 is equal to 400. Then 100% ଆମେ ପାଇବା କେମିତି? 400 ଗୁଣନ 100 by 80। 400। ତ ଜିରୋ ଜିରୋ କ୍ୟାନସଲ ବୋଧେ, 8 ପଞ୍ଚା 40, 50, 500। କୋଉଠି ଅଛି 500? କ୍ଲିଅର? ବୁଝିହେଲା? ତ ଏଇଠି ଆମକୁ କ୍ରସ୍ ମଲ୍ଟିପ୍ଲାଏ କରିବାର ଅଛି, ବୁଝିଲ? ତାହେଲେ କନସେପ୍ଟଟା ଆର ହେଉଛି ଏଇଆ। ଦେଖ, 80 ମାନେ କେତେ? 80% ମାନେ 100ରୁ 80ର ମୂଲ୍ୟ କେତେ ଆସୁଛି? 400। ଏଇଆ ନା ନାଇଁ? ତ ୱାନ୍ରୁ କେତେ ହବ? ଏକ ଯଦି ମାନିନିଅ ଏଇଟା 80 ୟୁନିଟ୍ ଆମେ ଧରିଲେ, 80ଟା ୟୁନିଟ୍ ଅଛି, ତ ଏକ ୟୁନିଟ୍ର ମୂଲ୍ୟ କେତେ ହବ? 400 ବାଇ 80। ବୁଝିଲ? ମାନେ 80ଟା ପେନ୍ର ମୂଲ୍ୟ 400। ତ ଗୋଟେ ପେନ୍ର ମୂଲ୍ୟ କେତେ ହବ? 400 ବାଇ 80। ତ 100ଟା ପେନ୍ ଜାଣିବାକୁ ହେଲେ ଆମେ ମଲ୍ଟିପ୍ଲାଇ କେମିତି କରିବା? 100ରେ ଗୁଣିଦେବା, ହେଲା? ତ ସେଇ କନସେପ୍ଟଟା ଏଠି ଆପ୍ଲାଏ ହେଇଛି। ଆମେ ମାନେ ଆକୁ କ୍ରସ୍ ମଲ୍ଟିପ୍ଲାଇ କରିଦେଲେ, ସୋ that ଆମେ ଟୋଟାଲ ଭ୍ୟାଲୁ ପାଇଗଲେ। କ୍ଲିଅର? ନୋ ଡାଉଟ୍ସ? ଡାଉଟ୍ କିଛି ନାହିଁ ତ? ତ ଲାଷ୍ଟ କୋଶ୍ଚିନ୍ ଆମେ କରିବା ଆଜି। କେବଳ ଚାରିଟା କୋଶ୍ଚିନ୍ ଥାଉ, ବାକି ଯେଉଁ ପୂର୍ବ କ୍ଲାସ୍ରେ ଯେଉଁଟା ହେଇଥିଲା ସେ କୋଶ୍ଚିନ୍ ବି, ଯେଉଁ 10ଟା କୋଶ୍ଚିନ୍, ସେ 10ଟା କୋଶ୍ଚିନ୍ ବି ତୁମମାନେ କରିନେବ, ହେଲା? ଆଉ ଏଇ ଯେଉଁ ଅଗ୍ନିବୀର ଆମର କନଷ୍ଟେବଳ, ଆଜିରେ ବହୁତ ସହଜ କୋଶ୍ଚିନ୍ ଆସିବ। ଯଦି ତୁମର କନସେପ୍ଟ କ୍ଲିଅର ଅଛି, ଦେନ୍ ଏକ୍ଜାମ୍ ସିଓର ତୁମମାନେ କ୍ରାକ୍ କରିବ। ଏଇଟା କରିବା। ଏଇଟା ବି ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍। ତ 120 of a number is 240, what is the number? ତ ପୂର୍ବରୁ ଯେଉଁ ଫର୍ମୁଲା ଆମେ ଯେଉଁ କନସେପ୍ଟ ୱାଇଜ୍ ବା ଯେଉଁ ବେସ୍ରେ କଲେ, ଏଇଟା ବି ଆମେ ସେଇଭଳିଆ କରିବାକୁ ଚେଷ୍ଟା କରିବା। ଜାଣିଲ ତ? ସଂଖ୍ୟା କେତେ ଅଛି? ସଂଖ୍ୟାର ବେସ୍ କେତେ? 100। ବଢ଼ିଛି କେତେ? 120 ହେଇଛି, ମାନେ 20% ଇନକ୍ରିଜ୍ ହେଇଛି। ଜାଣିଲ? ସେ ପଚାରିଛି, କହିଛି 120% of a number, ମାନେ 120 ଦେଇଦେଇଛି। 120% ମାନେ 120 by 100 is equal to 240। ତ ଏଠି ଆମେ ପାଇଯିବା, ସେମିତି କ୍ରସ୍ ମଲ୍ଟିପ୍ଲାଇ କରିଦେବା, 240 ଗୁଣନ 100 ବାଇ 120। କାଟିଲେ 2, ସଂଖ୍ୟାଟା କେତେ? 200। ବୁଝିହେଲା? ବହୁତ ସହଜ ନା ହାର୍ଡ ଲାଗୁଛି? ବିଭୂତି, ସହଜ ନା ହାର୍ଡ ଲାଗୁଛି? ପୁରା ଇଜି। ପରସେଣ୍ଟେଜ କରିବା ଆମକୁ ବହୁତ ସହଜ। ଠିକ ଅଛି। ଏଇଭଳିଆ ଆଉ ଗୋଟେ ମୁଁ କୋଶ୍ଚିନ୍ ତମକୁ କହିଦେଉଛି, ସେଇଟା କରିବାକୁ ଚେଷ୍ଟା କର। ମାନିନିଅ କୋଶ୍ଚିନ୍ ଏମିତି ଦେଇଛି, 20% of a number is 10% ଲେଖ, 20% of a number is 10 more than 10% of a same number. Clear? Are solution କାଢ଼ିବାର ଅଛି। ଯଦି 20% ଅଫ୍ ଏ ନମ୍ବର, ଗୋଟିଏ ସଂଖ୍ୟାର 20% ତାର 10 ପ୍ରତିଶତରୁ 10 ବେଶୀ। ଜାଣିଲ? ଏଇଟା କରିହବ? କରିପାରିବ ସମସ୍ତେ? କେମିତି ହବ ଏଇଟା?
100 is equal to 10 by 100 plus 10.
ତ ସେ ୱେରେ ବି କରିପାରିବ। ଏଠି ଯେହେତୁ ଗୋଟେ ସଂଖ୍ୟା ଦେଇଛି, ତମକୁ ସିମ୍ପଲି କ'ଣ କରିବ? 20% ମାଇନସ୍ 10% କେତେ? 10। ତ 10% ବଳୁଛି। ତ ଏଇ 10 ପ୍ରତିଶତଟା ମୂଲ୍ୟ ଦେଇ ଦେଇଛି କେତେ? 10% ଏଠି କେତେ ଦେଇ ଦେଇଛି? 10 ଦେଇଛି। ଜାଣି ହେଲା? ସେ କହିଛି ନା 10%, 20%ଟା 10 ପ୍ରତିଶତରୁ 10 ବେଶୀ। ତାମାନେ 10 ପ୍ରତିଶତର ମୂଲ୍ୟ ଆମେ ପାଇଗଲୁ 10। ତ ସଂଖ୍ୟାଟି ତାହେଲେ କେତେ ହେବ? ଯଦି 10% 10 ହେଲା, ତ ସଂଖ୍ୟାଟି ଓବିୟସଲି କେତେ? 100 ହେବ। ତ ଏଇଭଳିଆ କୋଶ୍ଚିନ୍ ତ ମେ ବି ସେଠି ୟାଠାରୁ ଟିକେ ଅଲଗା ଲେଭେଲର ଥାଇପାରେ ବା ଖାଲି ଭ୍ୟାଲୁଟା ଏପଟ ସେପଟ ଥିବ, ନହେଲେ କୋଶ୍ଚିନ୍ ଏଇଭଳିଆ ଆସିବ। ବୁଝିହେଲା? ତ ଆଜି ଆମେ ପାଞ୍ଚଟି କୋଶ୍ଚିନ୍ କଲେ ଆଉ ପରସେଣ୍ଟେଜର ଆମେ ପୁରା କନସେପ୍ଟ କ୍ଲିଅର ହେଇଗଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆର ଯେଉଁ କିଛି ଆଡ଼ଭାନ୍ସ ପ୍ରୋବ୍ଲେମ୍ ଅଛି, ସେସବୁ ଆମେ କରିବା। ଆଜି ଇଜି ଲେଭେଲ୍ ଥିଲା, ନେକ୍ସଟ କ୍ଲାସ୍ରେ ହାର୍ଡ ଲେଭେଲ୍ କରିବା। ଅଦରୱାଇଜ ଆମେ ଯେଉଁ ପୂର୍ବ କ୍ଲାସ୍ରେ କିଛି କୋଶ୍ଚିନ୍ କରିଛେ, ତ ଠାରୁ ସେ କୋଶ୍ଚିନ୍ର ଲେଭେଲଟା ଟିକେ ବେଶୀ ଅଛି, ସେ କୋଶ୍ଚିନ୍ ବି ଆମେ କରିପାରିବା। କ୍ଲିଅର? Thank you.